ମହାଳୟା ସମ୍ବଲପୁରର ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କର ମନ୍ଦିରନେ କେନ୍ତା କେନ୍ତା କରି ପୂଜା ରହେବା, ନୀତିକାନ୍ତି କାଣା କାଣା ରହେବା, ସେସବୁ ଗୁଡ଼ା ବିଷୟନେ ପୂଜାରୀ ଆଜ୍ଞା କହିଛନ୍। ମହାଲୟା ଦିନ ମାଆଙ୍କର ଧୁବଳମୁଖୀ ବେଶ ଦିନ ବହୁତ ବଢ଼ିଆ ହିସାବେ ଆୟୋଜନ କରାଯାଏସି ଭକ୍ତମାନଙ୍କର ଦର୍ଶନ କରବାର୍ ଲାଗି। ମାଆଙ୍କର ଯେହେତୁ ଗଙ୍ଗା ରୂପ ହେସି ସେଟା, ତ କାଣା କାଣା ନୀତିକାନ୍ତି ରହେବା ଆର୍ କାଣା କହୁଛନ୍ ଇ ବାବଦେ ପୂଜାରୀ ଆଜ୍ଞା, ଦେଖୁନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପହଲା କଥା ତ ନବରାତ୍ରର ପହଲା କଥା ହଉଛେ ଆମର୍ ଭକ୍ତମାନଙ୍କର ଲାଗି ଦୀପ ଯେନ୍ ଜଲା ହେବା ସେଟାର ବ୍ୟବସ୍ଥା। ଆଉ ଆମର୍ ଟ୍ରଷ୍ଟ ଆଡ଼ୁ ସବୁ ପ୍ରକାର ସୁବିଧା କରୁଛନ୍, ଯେନ୍ଟାକି ଏନ୍ତା ରୋଡ଼ ଘାଟ କେନ୍ତା ଅସୁବିଧା ନାଇଁ ହେବା, ଲୋକ୍ ଯେନ୍ତା ଭକ୍ତମାନେ ଆରାମସେ ଦର୍ଶନ କରିପାରବେ, ସେ ସୁବିଧା ଆମର୍ ଟ୍ରଷ୍ଟ ବୋର୍ଡ଼ ବି କରୁଛେ। ଆମର ପୂଜାରୀମାନେ ବି ଆମର୍ କାମରେ ଆମେ ରେଡ଼ି ଅଛୁଁ, ଯେତ୍କି ଜଲ୍ଦି ହେବା ଆମେ କାମ ବି ଆମର ମନ୍ଦିର କାମଟା ଆମେ ସାରିଦେବାର୍ ଲାଗି ଚାହୁଁଛୁଁ। ଯେନ୍ 9 ଦିନ ତକ୍ ପୂଜା ଯେନ୍ ହେସି, ବହୁତ ଲୋକ ଭାବୁଛନ୍ ନବଦୁର୍ଗା ବେଶ ହେସି ବୋଲିକିରି, କିନ୍ତୁ ଆମର ସମଲେଇ ମନ୍ଦିରରେ ନବଦୁର୍ଗା ବେଶ ନାଇଁ ହୁଏ। ଯେନ୍ଟାକି ଆମର୍ ମୂଳାଷ୍ଟମୀ ନେଇକିରି ମହାଷ୍ଟମୀ ତକ୍ ଆମର ଷୋଡ଼ଶ ଦିବସ ପୂଜା ହେସି, ସେଟା 16 ଦିନ ତକ୍ ପୂଜା ହେବା ସେଟା। ଆଉ ଯେନ୍ ନବରାତ୍ର ଯେନ୍ କହୁଛନ୍, ଆମର ଦୀପ ଲାଗ୍ବାର୍ ଲାଗି ନବରାତ୍ରରେ ନାଇଁ ତ ଆମେ ନବଦୁର୍ଗା ବେଶ ଆମେ ନାଇଁ କରୁ। ଯେନ୍ 9 ଦିନକେ ଯେନ୍ 9ଟା ବେଶ କହୁଛନ୍, ଏଟା ବେଶ ନୁହେଁ, ଏଟା ଆମରଟା ସିଙ୍ଗାର କୁହାଯାଏସି। 9 ଦିନ ତକ୍ ଆମେ ସିଙ୍ଗାର କରସୁଁ। ଆଉ ଖାଲି ମହାଲୟା ଦିନ ଯେନ୍ଟା ଧବଲ ଗୋଟେ ଧବଲ ବେଶ ହେସି, ଆଉ ଆମର କୁମାର ପୂର୍ଣ୍ଣିମାକେ ମାଆଙ୍କର ରାଜରାଜେଶ୍ୱରୀ ବେଶ ହେସି, ଯେନ୍ଟାକି ଆମେ ମହାରାଣୀ ବେଶ କହୁଛୁଁ। ମହାଲୟା ଦିନ ତକ୍ ଆମେ ସବୁ ସୁବିଧା କରୁ ବୋଲି କହିଛନ୍ ଆମକୁ, ଆଉ ପ୍ରଶାସନ ଆମର ଟ୍ରଷ୍ଟ ବୋର୍ଡ଼କେ ବି କହିଛନ୍ ସବୁ ଆମେ ସୁବିଧା କରିଦେଉ ବୋଲିକି। ସେଥିଲାଗି ଦିନ ରାତି ମାନେ କାମ ଚଲେଇଛନ୍, ମାନେ ଆମେ ଭାବୁଛୁଁ କାମ ହେଇଗଲେ ଭାବୁଛୁଁ।
ମନ୍ଦିର ଏଟା ତ ଏବେ ନୂଆ କରି କନଷ୍ଟ୍ରକ୍ସନ୍ ହେବାର୍ ଲାଗି ଯାଉଛେ, ସବୁ ଏଖେନ୍ ସଫା ସଫା ଦେଖାଯାଉଛେ ପୁରା। ଯଦି ସବୁ ଚାରିପାଖେ ଯଦି ଠିକ୍ ବନିଗଲା ତାହେଲେ ବହୁତ ଭଲ୍ ଲାଗ୍ବା।
ଆପଣ ଦେଖିଲେ ଯେ କେନ୍ତା ହିସାବରେ ନବରାତ୍ରି ନେ ଯେନ୍ ନବଦିନାତ୍ମକ ପୂଜା ହେସି ଆର୍ ମହାଳୟାର ଲାଗି କେନ୍ତା ହିସାବେ ପ୍ରସ୍ତୁତି ଚାଲିଛେ ସମ୍ବଲପୁର ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କର ମନ୍ଦିରନେ। ଇହାଚିନିକା ଯେହେତୁ କନଷ୍ଟ୍ରକ୍ସନ୍ ଚାଲିଛେ, ମାଆଙ୍କର ଚତୁଃପାର୍ଶ୍ୱ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉଛେ, ତ ଟିକେ ଅଲଗା ଲାଗ୍ବା ଏଥର ସମଲେଶ୍ୱରୀ ମନ୍ଦିର ହେଲେ ନିହାତି ଭାବେ ଭକ୍ତଙ୍କର ସୁବିଧାର ଲାଗି ସବୁ ପ୍ରକାରର ଆୟୋଜନ କରାଯାଉଛେ। ଜୁହାର।